କୋରାପୁଟ ସ୍ଥାନୀୟ ନିଶାଣି ମୁଣ୍ଡାଠାରେ ଆଦିବାସୀ ମହାସଂଘର କୋର କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ପୀତବାସ ତପୁଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା କର୍ମକର୍ତ୍ତା ଚୟନ ନେଇ ଆଲୋଚନା ହୋଇଥିଲା। ସର୍ବସମ୍ମତିକ୍ରମେ ଆସନ୍ତା ରବିବାର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହେବା ନେଇ ସୂଚନା ଦିଆଯାଇଛି। ଏହା ସହିତ ଆଦିବାସୀମାନଙ୍କର ବିଭିନ୍ନ ଦାବିଗୁଡ଼ିକ ସରକାରଙ୍କ ନିକଟରେ ଉପସ୍ଥାପନା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅନେକ ଅଣ ଆଦିବାସୀମାନେ ଆଦିବାସୀ ପ୍ରମାଣପତ୍ର ହାତେଇ ଆଦିବାସୀଙ୍କ ସୁବିଧା ସୁଯୋଗ ଛଡ଼ାଇ ନେଉଥିବା ଅଭିଯୋଗ ହୋଇଛି। ଆଦିବାସୀଙ୍କର ଲୁକାୟିତ ପ୍ରତିଭା କିପରି ଲୋକଲୋଚନକୁ ଆସିବ, ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଆଦିବାସୀଙ୍କ ଭାଷା, ପରମ୍ପରା ଓ ସଂସ୍କୃତିର ସୁରକ୍ଷା, ଆଦିବାସୀ ସମାଜକୁ ସାମାଜିକ କ୍ଷେତ୍ରରେ ସଶକ୍ତିକରଣ କରିବା ଓ ଆଦିବାସୀମାନଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ପାଇଁ ସରକାରଙ୍କୁ ଅବଗତ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ସମସ୍ତ ଯେତିକି ଆମର ଆଦିବାସୀମାନଙ୍କର ଲୋକାୟତଟାକୁ କେମିତି ଆମେ ସରକାରଙ୍କୁ ଜଣେଇବୁ, ଆମର ଅସୁବିଧାଟା, ନାରୀ ନିର୍ଯାତନାଟା, ଆଉ ପିଲାମାନଙ୍କର ଯେଉଁ ଭବିଷ୍ୟତ ପାଇଁ ଯେଉଁ ଚାକିରି ମିଳୁନାହିଁ, ଆଉ ଯେଉଁମାନେ ଅଣ ଆଦିବାସୀମାନଙ୍କର ଯେଉଁ ଆଦିବାସୀ ସାର୍ଟିଫିକେଟ୍ ପାଇଛନ୍ତି, ସେମାନଙ୍କର ବିଷୟରେ ଟିକେ ଡିସ୍କସନ୍ କରିକି ଆମେ ସରକାରଙ୍କୁ ଜଣେଇବୁ ବୋଲିକି ଆଜି ନିଷ୍ପତ୍ତି ନେଇଛୁ।
ଏହି ବୈଠକରେ ପୂର୍ବତନ ଏସ୍ଡିସି ସଦସ୍ୟ ପଦ୍ମନାଭ ଜାନି, ପୂର୍ବତନ ସଭାପତି ଶିବ ମୁଦୁଲି, ପୂର୍ବତନ ଏସ୍ଡିସି ଅଧ୍ୟକ୍ଷ ଜଗବନ୍ଧୁ ଜାନିଙ୍କ ସହ କୋରାପୁଟ ଜିଲ୍ଲାର 14 ଗୋଟି ବ୍ଲକରୁ କନ୍ଧ, ପରଜା, ଗାଦବା, ସୋରା, ଅମାନତୀୟ, ଦୁରୁଆ, ଭତରା, କୋଟିଆ, ପେଣ୍ଟିଆ, ହାଲବା, ନୁକାଦରା ଓ ମୁକାଦରା ଭଳି ଆଦିବାସୀ ସମ୍ପ୍ରଦାୟର ମୁଖିଆମାନେ ଉପସ୍ଥିତ ଥିଲେ। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଓଡ଼ିଆ।